ରାସ୍ତାରେ ପଡ଼ିଛି ମାଉଜର, ଗାଡ଼ିରେ ଲାଗିଛି ରକ୍ତ ଛିଟା। ଟେକା ବନ୍ଧେଇ ପୋଲିସ ଜଗିଛି ଅଫୁଟା ଗୁଳି। ମିଳିଛି ବଡ଼ ସଫଳତା, ରାଜଧାନୀରେ ବଡ଼ ଏନକାଉଣ୍ଟର। ହାଇୱେ ଉପରେ ଥିବା ଏଟିଏମ୍ ଲୁଟୁଥିବା ବେଳେ ନିଶାନା ସାଧିଛି କମିଶନରେଟ୍ ପୋଲିସ। ଆଉ ଇଏ ଏନକାଉଣ୍ଟର ପରର ଦୃଶ୍ୟ। କ୍ୟାପିଟାଲ ହସ୍ପିଟାଲରେ ଆହତ ବିହାରୀ ଲୁଟେରା।
ବିହାରର ଦୀପକ କୁମାର ଏଟିଏମ୍ ଲୁଟ୍ କରୁଥିବା ସମୟରେ ପୋଲିସର ସ୍ପେଶାଲ ସ୍କ୍ୱାଡ ଏନକାଉଣ୍ଟର କରିଛି। ଆପଣ ଦେଖୁଛନ୍ତି, ତାର ବାମ ଗୋଡ଼ରେ ବାଜିଛି ଗୁଳି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପୁରୀ ବାଇପାସରେ ଏଟିଏମ୍ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲା, ସେହି ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲା ଏବଂ ମୁହାଁମୁହିଁ ପରିସ୍ଥିତିରେ ଯେତେବେଳେ ପୋଲିସକୁ ଗୁଳି ମାଡ଼ କରିଥିଲା, ସେତେବେଳେ ପୋଲିସ ତାର କାଉଣ୍ଟର ଆଟାକ୍ କରିଥିଲା ଏବଂ ତା ଗୋଡ଼ରେ ଗୁଳି ବାଜିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୀପକ କୁମାର ବିହାରର, ଯାହା ନାଁରେ ରାଞ୍ଚିରେ ଏକାଧିକ ମାମଲା ରହିଛି।
ବିହାରୀ ଲୁଟେରା ଏବେ ଆତଙ୍କ ମଚାଇଛନ୍ତି ରାଜଧାନୀରେ। ଟାର୍ଗେଟରେ ଏଟିଏମ୍, ଫେବିକୁଇକ୍ ଲଗାଇ ଗ୍ରାହକଙ୍କୁ ଚୁନା ମାରନ୍ତି। ଏଟିଏମ୍ ହ୍ୟାଙ୍ଗ ହେଲା ପରେ ମାଲ ଧରି ଚମ୍ପଟ ମାରନ୍ତି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା ଓ ପୁରୀ ଅଞ୍ଚଳରେ ମଧ୍ୟ ସେମାନେ ଆତଙ୍କ ଖେଳାଇଛନ୍ତି। ବିହାରରୁ ପୁରୀ ଦେଇ ଏମାନେ ଏବେ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ସିକ୍ୟୁରିଟି ଗାର୍ଡ ନଥିବା ଏଟିଏମ୍ କାଉଣ୍ଟରକୁ ଏମାନେ ଟାର୍ଗେଟ କରୁଛନ୍ତି। ଆଉ ଲୁଟ୍ ପାଇଁ ବ୍ୟବହାର କରୁଛନ୍ତି ମାର୍କର, ଫେବିକୁଇକ୍ ଭଳି ଛୋଟ ଛୋଟ ଅସ୍ତ୍ର। ଏନକାଉଣ୍ଟର ପରେ ସ୍ପେଶାଲ ସ୍କ୍ୱାଡ ହାତରେ ଅଭିଯୁକ୍ତ ଦୀପକର ଦୁଇ ସହଯୋଗୀ ବି ଗିରଫ ହୋଇଛନ୍ତି।
ତେବେ ଏମାନଙ୍କୁ ଗିରଫ କରିବା ପରେ କମିଶନରେଟ୍ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତରୁ ଯାହା ଜଣାପଡ଼ିଛି, ଏନକାଉଣ୍ଟରର ଶିକାର ହୋଇଥିବା ଦୀପକ କୁମାର ଏବଂ ଏମାନେ ଏ ଯେଉଁ ଦୁଇ ସହଯୋଗୀ ଅଛନ୍ତି, ଏମାନେ ଏକାଧିକ ସହରରେ ଏଇଭଳି ଭାବେ ଲୁଟପାଟ କରନ୍ତି ଏବଂ ଲୁଟପାଟ କରିବା ସହିତ କିଭଳି ଭାବେ ସିକ୍ୟୁରିଟି ନଥିବା ଏଟିଏମ୍କୁ ଏମାନେ ସବୁ ପ୍ରକାର ଟାର୍ଗେଟ କରି ପରବର୍ତ୍ତୀ ସମୟରେ ଏଟିଏମ୍ ଖାଲି କରିବାର ପ୍ରକ୍ରିୟା ଏମାନଙ୍କୁ ବେଶ ମାଲୁମ। ସେହି ଅନୁସାରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଜଣ କୁଖ୍ୟାତ ଅପରାଧୀ ଦୀପକ କୁମାରକୁ ଗତକାଲି ରାତିରେ ଏନକାଉଣ୍ଟର କରିବା ପରେ ଏବେ ଇଏ ଦୁଇ କୁଖ୍ୟାତ ଲୁଟେରାକୁ ଗିରଫ କରିଛି। ଗିରଫ କରିବା ପରେ ଅଧିକ ତଦନ୍ତ ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବାର ପ୍ରସ୍ତୁତି ମଧ୍ୟ କରାଯାଉଛି।
ଦୀପକ ସହ ତାର ଦୁଇ ସହଯୋଗୀଙ୍କ ନାଁରେ ଦେଶର ବିଭିନ୍ନ ସ୍ଥାନରେ ରହିଛି ଏକାଧିକ ଅପରାଧିକ ମାମଲା। ପୂର୍ବରୁ ଅଭିଯୁକ୍ତ ଦୀପକ ମହାରାଷ୍ଟ୍ରର ଔରଙ୍ଗାବାଦରେ ଗିରଫ ମଧ୍ୟ ହୋଇସାରିଛି। ତେବେ ଏହି ଲୁଟେରାମାନଙ୍କ ଗିରଫଦାରୀ ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏମାନେ ଏଟିଏମ୍ ଲୁଟୁଥିଲେ କେମିତି?
ଯୋଉଠି ଟଙ୍କା ବାହାରେ ସେ ଜାଗାରେ ଅଠା ଲଗାଇ ଏକ ସ୍ପେଶାଲ କାଉଣ୍ଟର କରିବେ। ଯେତେବେଳେ ଟଙ୍କା ଉଠି ସାରୁଛି, ଲୋକଙ୍କ ହାତକୁ ଟଙ୍କା ଆସିବ ନାହିଁ ଏବଂ ଲୋକ ଏଟିଏମ୍ ଛାଡ଼ିଦେବେ, ସେହି ସମୟରେ ସେ ସ୍ପେଶାଲ କାଉଣ୍ଟରକୁ କାଢ଼ି ନେବେ ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଉଥିଲେ। ଏବଂ ଗତକାଲି ରାତିରେ ବି ପୁରୀରେ ସେମାନେ ଏଭଳି ଅପରେସନ କରିଛନ୍ତି, ଯେଉଁଥିରେ ଏକାଧିକ ଏଟିଏମ୍ ଲୁଟ୍ କରିଛନ୍ତି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ତାକୁ ଏନକାଉଣ୍ଟର ପରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଆପଣ ଦେଖୁଛନ୍ତି, ତା ବାମ ଗୋଡ଼ରେ ବର୍ତ୍ତମାନ ଗୁଳି ବାଜିଛି ଏବଂ ବ୍ୟାଣ୍ଡେଜ କରାଯାଉଛି। କଥା ଏକାଧିକ ମାମଲା ଏ ଦୀପକ କୁମାର ନାଁରେ ରହିଛି। କେବଳ ଦୀପକ କୁମାର ନୁହେଁ, ତିନି ଜଣ ଏ ଅପରାଧୀଙ୍କ ସହିତ ତିନି ଜଣିଆ ଟିମ୍ ରହିଥିଲେ, ଯେଉଁମାନେ ଏଟିଏମ୍ ଲୁଟ୍ କରୁଥିଲେ।
ପୁରୀ ବାଇପାସରେ ଏଟିଏମ୍ ଲୁଟିବା ବେଳେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ଆଉ ହାତରେ ଲାଗିଛି ଲୁଟ୍ କରିବା ପୂର୍ବରୁ କିଛି ସିସିଟିଭି ଫୁଟେଜ। ଭଲ କରି ଦେଖନ୍ତୁ ଏ ଭିଡିଓକୁ, କେମିତି ଅଭିଯୁକ୍ତ ଜଣକ ଅଠା ମାରୁଛନ୍ତି। ଏ ତରିକା ତାଙ୍କ ପାଇଁ ବେଶ୍ ପୁରୁଣା।
ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପଡ଼ିଥିବା ଏ ଦୁଇ କୁଖ୍ୟାତ ଲୁଟେରା ହେଉଛନ୍ତି ଦୀପକ କୁମାରଙ୍କ ସହଯୋଗୀ ଏବଂ ଅପରପକ୍ଷରେ ସେମାନଙ୍କ ନିକଟରୁ ଏକାଧିକ ATM card, Aadhaar card, PAN card ମଧ୍ୟ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଏ ଟଙ୍କା ମଧ୍ୟ ଜବତ କରାଯାଇଛି, ଯୋଉ ଟଙ୍କା ଏଟିଏମ୍ରୁ ଲୁଟ୍ କରିଥିଲେ। ଆପଣ ଦେଖୁଥିବା ଇଏ ଫେବିକଲ ଏବଂ ମାର୍କର ଏବଂ ଯୋଉ ଫେବିଗମ୍ ରହିଛି, ଏମାନଙ୍କ ନିକଟରୁ ଜବତ କରାଯାଇଛି, ଯାହାକୁ ବ୍ୟବହାର କରିକି ଏଟିଏମ୍ ମେସିନକୁ ହ୍ୟାଙ୍ଗ କରିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି କଷ୍ଟମର ଟଙ୍କା ଉଠେଇବାକୁ ଯାଏ, ପାସୱାର୍ଡ ଦେଇସାରିଲା ପରେ ସେମାନେ ଫେରି ଆସିଲା ପରେ ଏମାନଙ୍କ କାରନାମା ଆରମ୍ଭ ହୁଏ। ଏବଂ ଏବେ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଅନନ୍ୟା ଅଟୋ ଏଜେନ୍ସି ପ୍ରାଇଭେଟ ଲିମିଟେଡର ପ୍ୟାସେଞ୍ଜର କାର ଡିଲରର କାଗଜପତ୍ର, ଯାହାକି ଯୋଉ କାଗଜପତ୍ରକୁ ଜବତ କରାଯାଇଛି, ଯୋଉ କାର ସେମାନଙ୍କ ଠାରୁ ଜବତ କରାଯାଇଛି, ସେଇ କାରକୁ ଏବେ ଛାନଭିନ କରାଯାଉଛି। ଅପରପକ୍ଷରେ ଯୋଉ ଦୀପକ କୁମାରକୁ ଏନକାଉଣ୍ଟର କରାଯାଇଛି, ଆଜି ରାତିରେ ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଥିଲା, ଇଏ ତିନି ଜଣ କୁଖ୍ୟାତ ଲୁଟେରା ପୋଲିସକୁ ଦେଖିକି ଯେତେବେଳେ ଭାଗିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ୱାର୍ଣ୍ଣିଂ ଦେଇଥିଲା, କିନ୍ତୁ ସେମାନେ ପୋଲିସ ଉପରକୁ ସିଧାସଳଖ ଭାବେ ଗୁଳି ଚଲେଇଥିଲେ ଏବଂ ଗୁଳିର ଜବାବ ପ୍ରତିରକ୍ଷା କରିବା ପାଇଁ କମିଶନରେଟ ପୋଲିସ ମଧ୍ୟ ଯେତେବେଳେ ଗୁଳି ଚଲେଇଥିଲା, ସେତେବେଳେ ଦୀପକ କୁମାର ଗୋଡ଼ରେ ବାଜିଥିଲା ଏବଂ ଦୀପକ କୁମାର ଘାଇଲା ହେବା ପରେ ଇଏ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିଲା ଏବଂ ଦୀପକ କୁମାରକୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ପରବର୍ତ୍ତୀ ସମୟରେ ତାକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିହାରରୁ ଆସି ଭୁବନେଶ୍ୱରରେ ଲୁଟିବା, ବାହାର ରାଜ୍ୟରୁ ଆସି ଓଡ଼ିଶାରେ କ୍ରାଇମ୍ କରିବା, ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। ବାହାର ରାଜ୍ୟର ଲୁଟେରା ବର୍ତ୍ତମାନ ଭୁବନେଶ୍ୱର ଠାରୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ସହରରେ ଏଇଭଳି ଭାବେ କ୍ରାଇମ୍ କରୁଛନ୍ତି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ଏକ ପ୍ରକାର ଯୋଉ ରହିଛି ତଦନ୍ତକୁ ଆହୁରି ଜୋରଦାର କରିବା ସହିତ ବାହାର ରାଜ୍ୟର ଅପରାଧୀଙ୍କ ଉପରେ ନଜର ରଖୁଛି।